40-45 ଦିନ ହେଲାଣି ମ୍ୟାଡ଼ାମ, ଆମ ଘରେ_ଅନେଇକି ଅଛନ୍ତି ଯେ ପୁଅ ମୋର ପଇସା ପଠେଇବ, କିନ୍ତୁ ଆମେ ଏଠି ଉପାସ ଭୋକରେ ରହିକି କାମ କରୁଛୁ। ଏଠି ରହିକି କାମ କରିବା ମାନେ କ'ଣ?
ଗତ ମାସରେ ବି ଦରମା ମିଳିବାରେ ବିଳମ୍ବ ହୋଇଥିଲା, ଚଳିତ ମାସରେ ବି ସମାନ ସ୍ଥିତି ଆମେ ଦେଖୁଛୁ।
ସବୁ ମାସରେ ଆଜ୍ଞା ଏମିତି ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଆମକୁ ଆଜ୍ଞା ଗୋଟେ ଲିଖିତ ଆକାରରେ ଦେଇଥିଲେ ଯେ 10 ତାରିଖ ଭିତରେ ଦରମା ପଳେଇ ଆସିବ। ଏ ଜିନିଷ ଆଜ୍ଞା ଆଜି ହେଉନି, ଦୀର୍ଘ ୬ ମାସ ହେଲାଣି ଗତିଗଲାଣି, ଏମିତି ହେଉଛି ଚାଲିଛି। ଆମକୁ ଗୋଟେ ଲେଟର କରି ଦେଇଥିଲେ ଯେ ମାନେ 10 ତାରିଖ ଭିତରେ ଦରମା ପଳେଇ ଆସିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଆସିଲାନି। 10 ତାରିଖରୁ ଆଜି ଆଜ୍ଞା 3 ଦିନ ହେଇଗଲାଣି, 13 ତାରିଖ, 3 ଦିନ ହେଲାଣି ପଚାରୁଛୁ ସାଲେରୀ କେତେବେଳେ ଆସିବ, ସାଲେରୀ କେତେବେଳେ ଆସିବ ଆଜ୍ଞା। ଗୋଟେ ବେଳେ, 2ଟା ବେଳେ, 3ଟା ବେଳେ, 4ଟା ବେଳେ ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି।
କାହିଁକି ଦରମା ମିଳୁନାହିଁ? ଗାଡ଼ିରେ ତ ଲୋକ ଭିଡ଼ ହଉଛନ୍ତି, ଲୋକ ଯାତାୟାତ କରୁଛନ୍ତି, ଦରମା କାହିଁକି ମିଳୁନି ମତେ କହିଲେ?
ମ୍ୟାଡ଼ାମ, ଏଠି ଠିକା ସଂସ୍ଥା, ଇଏ ଠିକା ସଂସ୍ଥା, ଆମେ କ୍ରୁଟ୍ ତରଫରୁ ନାହିଁ। ଏଠି ଚକରା ଇ ଟ୍ରାନ୍ସପୋର୍ଟ ଗୋଟେ ଠିକା ସଂସ୍ଥା, ଯାଇକି ଆମେ ସେଥିରେ ଆମେ କାମ କରୁଛୁ। କିଛି ଆମରି ଦରମା ମିଳିବା କଥା 7ରୁ 10 ତାରିଖରେ। ଅଲଗା ଡିପୋ ମାନଙ୍କର କ୍ୟାପ୍ଟେନ୍ ମାନେ ଦରମା ପାଇକି ସେମାନଙ୍କର ପରିବାର ପରି, କିନ୍ତୁ ଆଜି ଯାଏଁ 40-45 ଦିନ ହେଲାଣି ମ୍ୟାଡ଼ାମ, ଆମ ଘରେ_ଅନେଇକି ଅଛନ୍ତି ଯେ ପୁଅ ମୋର ପଇସା ପଠେଇବ, କିନ୍ତୁ ଆମେ ଏଠି ଉପାସ ଭୋକରେ ରହିକି କାମ କରୁଛୁ। ଏଠି ରହିକି କାମ କରିବା ମାନେ କ'ଣ? ଏଇ ଗୋଟେ ଠିକା ସଂସ୍ଥାରେ ଯେହେତୁ ଆମେ କାମ କରୁଛୁ, କରିବାର ଆମର ମାନେ କ'ଣ? କିଛି ତ ଉପାୟ ନାହିଁ ନା। ଆମେ କ'ଣ ଏଠି କମ୍ପାନୀ ବେଠିଆ ଖଟିବାକୁ ଆସିଛୁ କି କ'ଣ? ହକ୍ ଆମର ଖଟୁଛୁ, ହକ୍ କାମ କରୁଛୁ, ଲୋକମାନଙ୍କୁ ସୁରକ୍ଷା ଦେଇକି ଲୋକମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛୁ, ହେଲେ ଆମକୁ କ'ଣ କିଛି ମିଳୁନି ଏଠି ଫାଇଦା ମ୍ୟାଡ଼ାମ। ଆଜି ଯାଏଁ 45 ଦିନ ହେଲାଣି।
ଆପଣ ବାରମ୍ବାର ଲିଖିତ ଆଗରେ ଦାବି ଜଣେଇଛନ୍ତି, ଦାବି ଜଣେଇଲା ପରେ ବି କିଛି ଫଳ ଶୂନ୍ୟ?
ଲିଖିତ ଆକାରରେ ନୁହେଁ ମ୍ୟାଡ଼ାମ, ଆ ପୂର୍ବରୁ ଦୁଇଥର ଆନ୍ଦୋଳନ ମଧ୍ୟ ହେଇଛି ଏଇ ଦରମାକୁ ନେଇକି। ସେତେବେଳେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ମାସ 7ରୁ 10 ତାରିଖ ଭିତରେ ଆସିବ। ସେ ଆନ୍ଦୋଳନ ପରେ ସେମାନେ ପ୍ରତିଶ୍ରୁତି ଦେଲା ପରେ 2 ମାସ ଠିକ ଠାକ ଆମ ଦରମା ଦେଲେ। ତାପରେ ଗଲା ମାସରେ ମ୍ୟାଡ଼ାମ 11 ତାରିଖରେ ଆମ ସାଲେରୀ ଆସିଥିଲା। କହିଥିଲେ ଛୁଟି ଅଛି, ଛୁଟି ବି ଥିଲା, ଶନି ରବି ଥିଲା, ସୋମବାର ଆମ ସାଲେରୀ ଆସିଥିଲା। ଏ ମାସରେ ମ୍ୟାଡ଼ାମ ଦେଖନ୍ତୁ, ଏଇ ଯୋଉ ସପ୍ତାହଟା ଗଲା, ଏ ସପ୍ତାହରେ କୌଣସି ଛୁଟି ବି ନଥିଲା, ଏପର୍ଯ୍ୟନ୍ତ ଆମ ସାଲେରୀ ଆସିଲାନି। ତାଙ୍କର ମ୍ୟାଡ଼ାମ ସେଇଟା କ'ଣ ତାଙ୍କର ଫଲ୍ଟ ଥିବ, ସେଇଟା ସିଏ ମ୍ୟାଡ଼ାମ କହିପାରିବେ। ହଁ, କ୍ରୁଟ୍କୁ ମ୍ୟାଡ଼ାମ ଜଣେଇଛୁ। କ୍ରୁଟ୍ର ଅଥରିଟି ବି ଆମର ସବୁ ଡିପୋରେ ରହୁଛନ୍ତି। ସେମାନେ ହାତ ଟେକି ଦେଲେ, କହିଲେ ଆମେ କିଛି କରିପାରିବୁନି, ତମେ ତମର ଯାହା କରିବାର ଅଛି କର।
କଷ୍ଟ କଣ? ପରିବାର ପ୍ରତିପୋଷଣ କରିବା, ସଠିକରେ ନ ମିଳିବା, ଗାଡ଼ି ଚଲେଇବା କଷ୍ଟ। ଆପଣ ଗାଡ଼ି ବନ୍ଦ କରିଦେଲେ କଣ ଦାବି ପୂର୍ଣ୍ଣ ହେଇଯିବ?
ନିହାତି ଭାବରେ ମ୍ୟାଡ଼ାମ, ଆମେ ଯଦି ଗାଡ଼ି ଚଲାଉଛୁ, ଆମେ କେମିତି ଚଲେଇବୁ? ଆମ ପାଖରେ ତ ପଇସା ନାହିଁ, ଆମେ ତ ପୁଣି କିଛି ଖାଇବୁ ନା, ଆଉ କ'ଣ ଉପାସ ରହିକି ଆଜ୍ଞା ଗାଡ଼ି ଚଲେଇବୁ? ଆମ ପାଖରେ ତ ପଇସା ନାହିଁ। ଆମ ସାଲେରୀ ଆମକୁ ପ୍ରତି ମାସରେ ଠିକ୍ ଟାଇମରେ ମିଳିଲେ ଆମେ ବି ଖୁସି ରହିବୁ, କମ୍ପାନୀ ବି ଖୁସି ରହିବ, କ୍ରୁଟ୍ ବି ଖୁସି ରହିବ, ଲୋକମାନେ ବି ଖୁସି ରହିବେ।
ନିଜର ପେଟର କଥା ରହିଛି, ନିଜ ଭୋକର କଥା ରହିଛି ଏବଂ ଯୋଉ ଭୋକକୁ କେନ୍ଦ୍ର କରି ଏ ଆନ୍ଦୋଳନ, ଏ ପ୍ରତିବାଦ ଏବଂ ଏ ପ୍ରତିବାଦ ବଦଳରେ କୋଉଠି ନା କୋଉଠି ଯାତ୍ରୀ ହନ୍ତସନ୍ତ ମଧ୍ୟ ହେଉଛନ୍ତି। କାରଣ ଯେହେତୁ 43ଟି ବସ୍ ଆଜି ଚଳୁନି, ଆମ ବସ୍ ଚଳାଚଳ କରୁନି। ଏବଂ ଯଦି ଭୁବନେଶ୍ୱର କଥା ଦେଖିବେ, ଅଧିକାଂଶ ଯାତ୍ରୀ, କର୍ମଚାରୀଙ୍କ କଥା କୁହନ୍ତୁ, ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ବେସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ପ୍ରାୟ ସମସ୍ତେ ଆମ ବସ୍ ଉପରେ ନିର୍ଭର କରି ଚଳିଥାନ୍ତି।